ନମସ୍କାର ଓ ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ବଢ଼ିଆ ଭ୍ଲଗ୍ରେ ସ୍ୱାଗତ କରୁଛି। ତ ଆମର ଏଠି କୁଲା ରେଡ଼ି ହେଇଯାଇଛି। ପୂଜା ପାଠ ଯେଉଁ ସବୁ ହେବ, ସେ ସବୁରେ ଯେଉଁ କୁଲା ଆମର ୟୁଜ୍ ହୁଏ, ତାକୁ ବହୁତ ଭଲ ଭାବରେ ପେଣ୍ଟିଂ କରିକି ରେଡ଼ି କରିଦିଆହେଇଛି। ତ ଏବେ ସମସ୍ତେ ଆମର ଖୁଡ଼ି, ମା, ଭାଉଜ, ବୋଉ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆମର ମୁଗ ଜାଇ ରଗଡ଼ା ହେବ, ଆଉ ସେ ତାପରେ ମଙ୍ଗନ ହେବ, ତାପରେ ମଙ୍ଗୁଳିତି ହେବ, ଆଉ ତାପରେ ମଙ୍ଗନ ହାଣ୍ଡି ମଧ୍ୟ ବସିବ। ତ ସେ ସବୁର ପୂଜା ବିଧି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିଛି ପୁରା ଗାଉଁଲି ଢଙ୍ଗରେ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ତାପରେ ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଆଉ ପଛରେ ରଗଡ଼।
ଗୋଟେ ଗୁଆକୁ ଖଣ୍ଡ ବିଖଣ୍ଡିତ କରି ଶିଳର ଚାରି ଦିଗରେ ଦିଆହେଲା।
ତୁ ପଳେଇଲୁ ଯା।
ଏଇଠି ଯେଉଁ ହଳଦୀ ପେଶା ହେଇଥାଏ, ତାକୁ ହିଁ ଗୁଣ୍ଡ କରିକି ଆମେ ହଳଦୀ ଲଗେଇ ହଳଦୀ ସେରେମନିଟା ଆମର କରାଯାଏ।
କାଲି ବାଛି ଦଉ ବାଛି ନା।
ଭୋଗ ଦବ ଆଉ ଭୋଗ ଦେଇଦିଅ।
ଭୋଗ ଦେଇକି ସେ ଭୋଗ ଦେବେ।
ହଁ, ବନ୍ଦେଇ ଦବ, ଭୋଗ ଦେବ ଆଉ।
ଭୋଗ ଦେଇକି ବନ୍ଦେଇ ଯୋଉ ସାତ ସାତ ଥର।
ହଁ, ଏଇଟା ଦିଅ, ଚକରି ଭୋଗ ଦିଅ। ଏଇଟା ପାଣି ଆଣିଛି।
ଫୁଲଟା ଗାଡ଼ିରେ ପାଣି
ଫୁଲ ଦେ।
କଢ ଏଇଥିରେ ଅଛି।
ଏଇଟା କର ଫୁଲ। ତମେ କୋଆଡେ ଫୁଲ ଚଢଉନ? ଫୁଲ ଥୋଇଛି, ଫୁଲ ଦିଅ ଭୋଗ କତିରେ। ହଁ।
ଆଉ ଇଏ ତ ଭଲ ହୁଏ ପକଉଛି ଆଉ।
ଚାଉଳ କୋଳିପତାର ଗୋଳେଇକିରି ବନ୍ଦେଇବ।
ସମସ୍ତେ
ସାତ, ପାଞ୍ଚ।
ସାତ ଥର ତ। ସମସ୍ତେ ବନ୍ଦେଇବୁ କଣ? ମା ବନ୍ଦେଇବେ କି?
ମୁଣ୍ଡିଆ ମାର।
ଦୀପଟା ବୁଲେଇ ଦେ, ଦୀପ ବୁଲେଇ ଦେ, ପାଣି ଛଡ଼ା ଦବ। ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ ତ ଗଲା ଆସି ଗୋଟେ ମୋ ନାକି ଗୋଟେ ଭାଇଟେ ଦେ।
ଭୋଗ ଖାଇଲେ ଭାଇ ହବ।
ସାଙ୍ଗରେ
ସାଙ୍ଗ ହବ। ଭୋଗ ଖାଇଲେ ସାଙ୍ଗ ହବ, ନହେଲେ
ପୁଅକୁ ଭୋଗ ଦେ ଟିକେ।
ଖା ଦେଖୁ, ଆର ବର୍ଷ ଗୋଟେ ଭାଇ ସାଙ୍ଗଟେ ତୋର ଆସିବ। ଅନା ସଇଲା।
ଭୋଗ ଦେ ପୁଅକୁ।
ମାନେ ଆସ, ଖାଇକି।
ଆସ ଧରି।
ଆସ।
ନେ ଥୋଇଦେ।
ଏଇଟା ଥୋଡ଼ା।
ତୁ ଧ, ତତେ ଆମେ ଧରିବୁ।
ନେ।
ଆଲେ ତା ପଛ ତାକୁ ତ ଧରିଥାନ୍ତେ, ସେ ଫୁଟୁ ଫୁଟୁ ଦେଇଥାନ୍ତା।
ଚାଉଳ ଦେନ ତଳେ।
ଢାଳିଛି।
ଦେଇଦିଅ
ହାଣ୍ଡି ଚାରିକର ଚାଉଳ।
ଉପରେ ଥିବ, ହଁ, ଉପରେ ଥାଉ।
ହଁ।
ତମେ ଢାଳ ନାହିଁ ଚାଉଳ।
ସେଇଠି ତ ଅଛନ୍ତି, ତଳକୁ ନାହିଁ।
ନାଇଁ, ରଖିଦେଇଥିବୁ ତାଟିଆଟା କାଲି।
ହଁ, ରଖିଦେ।
ଏଟା ପାଇବନି।
କଣ କରିବୁ? କଣ କରିବୁ କି?
ଏ ଖାଲି ଇଏ।
କାଲି ଭଲ କି ଏଟା କଣ ଏଇନେ ସାଙ୍ଗେ ସାଙ୍ଗେ ଦେଇଛନ୍ତି, କାଲି ଭଲ କି ତାଟିଆ ହବ ନା ଆଉ। ହଁ।
ଏତିକି ଯୋଉଟା ଚାଉଳ ତିନ୍ତେଇ ଦେଇଥବ। ଏଇ ଯିବ।
ତିନ୍ତେଇ ଥବ, ସେ କାଲି ଆଇଲେ ବାଟିବ।
ହଁ, କାଲି ତାଟିଆ।
ତିନ୍ତେଇ ଦେଇଥାଅ, ସେ ଆଇଲେ ବାଟିବ। ତିନ୍ତେଇ ଦେଇଥାଅ ଚାଉଳ, ସେ ଆଇଲେ ବାଟିବ କାଲି।
ସେତିକି ହବ ନାଇଁ ମ, ଦେଲେ ସେତିକି ହେରା କିଛି ଘୋଡେଇ ହବନି, ଘୋଡେଇ ହବନି।
ଠିକ ଥାଉ।
ହଁ, କିଛି ନା ଭାଜି ସେତେବେଳେ କଣ ମାଟି ଜିନିଷଟା ଭିତରେ ଥାଏ, ଘୋଡେଇ ହେଇଯାଏ, ହବନି।
ଘୋଡ଼େଇ।